ନାରାୟଣ ନାରାୟଣ। ବଡ଼ ବଡ଼ ବଚନ ବାହାରୁଛି ଏବେ ଦେବଗଣଙ୍କ ଶ୍ରୀମୁଖରୁ, କିନ୍ତୁ ସେ କିଏ ମୁଁ କହୁଛି ଶୁଣନ୍ତୁ। ଆପଣ ସମସ୍ତ ଦେବତା ଆଉ ଦେବରାଜ ଇନ୍ଦ୍ର ଯୋଉ ଚକ୍ରାସୁରର ଆତଙ୍କରୁ ମୁକ୍ତି ପାଇବା ପାଇଁ ସଭା ଆୟୋଜିତ କରୁଥିଲେ, ସେଇ ଚକ୍ରାସୁରକୁ ବଧ କରିଥିବା ବାନର ବାଳକ ହେଉଛି ଇଏ। ଟିକେ ଅବୋଧ ବାଳକ ସେ।
ଅବୋଧ ତ ନିଶ୍ଚୟ, ହେଲେ ଏଠିକି କାହିଁକି ଆସୁଛନ୍ତି?
ସବୁ ପ୍ରଭୁଙ୍କର ମାୟା। ଏ ବାନର ବାଳକ ବୁଦ୍ଧିକୁ କିଏ ଜାଣେ କଣ ହେଇଯାଇଛି ସୂର୍ଯ୍ୟଦେବ। ମତେ ତ ପ୍ରତୀତ ହେଉଛି ଯେ ସେ ଆପଣଙ୍କୁ ଆକାଶ ଫଳ ଭାବି ନିଜର ଆହାର କରିବା ପାଇଁ ଏଠାକୁ ଆଗମନ କରୁଛି। ଏବେ ଦେଖିବାର ଅଛି ଯେ ପ୍ରଥମେ ରାହୁ ଆପଣଙ୍କୁ ଗ୍ରାସ କରୁଛି ନା ଏ ବାଳକ ଆପଣଙ୍କୁ ତାର ଆହାର କରିନେଉଛି।
ପରିହାସ କରୁଛନ୍ତି ଆପଣ ଦେବର୍ଷି। ଆପଣଙ୍କୁ କ'ଣ ଲାଗୁଛି ଯେ କେହି ମୋର ସୁରକ୍ଷା କବଚକୁ ଭେଦ କରି ମୋର ଅନୁମତି ବିନା କେହି ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବ? ସୂର୍ଯ୍ୟମଣ୍ଡଳର ସମସ୍ତ ରକ୍ଷକ ଦେବଗଣ, ଯାଅ ଆଉ ସେ ବାଳକକୁ ବାଧା ଦିଅ। ଏଥିପାଇଁ କହୁନି ମୁଁ ତା ପାଇଁ ଭୟଭୀତ ହେଉଛି ବୋଲି, ଏଇଥିପାଇଁ କହୁଛି ସେ ହେଉଛି ଜଣେ ଅବୋଧ ବାଳକ। ତାଙ୍କୁ ତ ଏକଥା ଜଣା ନାହିଁ ଯେ ମୋ ନିକଟକୁ ଆସିଲେ ସେ ଜଳିଯିବେ, ଏପରିକି ତାଙ୍କର ପ୍ରାଣ ବି ଚାଲି ଯାଇପାରେ।
କେତେ ବଡ଼ ବଡ଼ ଶିଳାଖଣ୍ଡ! ମାରୁତି ଏମାନଙ୍କ ମାଧ୍ୟମ କରି ତା ଗତିକୁ ତୀବ୍ର କରିପାରିବ।
ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲଖନ
ଆସୁଛି ମାରୁତି ଆକାଶ ଫଳ ଖାଇବା ପାଇଁ।
ସୂର୍ଯ୍ୟଦେବ, ସେ ବାନର ବାଳକ ଅବୋଧ ହଉ କି ଉଦଣ୍ଡ, କିନ୍ତୁ ଗୋଟିଏ କଥା ସୁନିଶ୍ଚିତ, ସେ ବାନର ବାଳକ ନିକଟରେ ମାୟାବୀ ଶକ୍ତି ଅଛି, ଯୋଉଥିପାଇଁ ସେ ବୃକ୍ଷାସୁରକୁ ବଦ୍ଧ କରି ଏଠାକୁ ଆସିବାର ଦୁଃସାହସ କରିଛି। ସୂର୍ଯ୍ୟଦେବ, ମତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ କାଳ, ମୁଁ ସ୍ୱୟଂ ତାକୁ ତା ଉଦଣ୍ଡତା ପାଇଁ ଦଣ୍ଡ ଦେବି।
ଯଦି ସେ ବାଳକ ଉଦଣ୍ଡ ହେଇଥାନ୍ତି, ତାହେଲେ ତ ସେ ଦଣ୍ଡ ପାଇବାର ପାତ୍ର। ଯାଆନ୍ତୁ।
ସୂର୍ଯ୍ୟଦେବ, ଆପଣଙ୍କ ସୁରକ୍ଷା କବଚ ତ ହେଉଛି ଅଭେଦ। କିଏ ଏହାକୁ ଭେଦ କରିପାରିବ? ନାରାୟଣ ନାରାୟଣ।
ହନୁମାନ ଜୟ ରଘୁବର।